ପୁଳାଇ ଡିଜେ ବକ୍ସ ଲଦି ବର ଘରକୁ ଯାଉଥିଲା ଡିଜେ ଗାଡ଼ି। ବର ଘରେ ପହଞ୍ଚିବା ଆଗରୁ ପୋଲ ତଳକୁ ଓଲଟିଗଲା ଡିଜେ ଗାଡ଼ି। ଏପଟେ ନାଚିବା ପାଇଁ ଚଷମା ଲଗାଇ ରେଡି ହୋଇଥିଲା ବରଯାତ୍ରୀ। ଡିଜେ ଗାଡ଼ି ନ ପହଞ୍ଚିବାରୁ ପାଗଳ ହୋଇଗଲେଣି ବରଯାତ୍ରୀ। ଦର୍ଶକ ବନ୍ଧୁ, ବରଯାତ୍ରୀରେ ଯାଉଥିଲା ଡିଜେ ଗାଡ଼ି, ହେଲେ ବର ଘରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏହି ଡିଜେ ଗାଡ଼ି। ବରଯାତ୍ରୀ ପହଞ୍ଚି ଡିଜେ ଗାଡ଼ିକୁ ଖୋଜିବା ବେଳେ ଜାଣିବାକୁ ପାଇଲେ ଯେ ଗାଡ଼ିଟି ପୋଲ ତଳକୁ ଓଲଟି ପଡ଼ିଛି। ଏ ଖବର ଶୁଣି ଅଧାଙ୍କର ନିଶା ଉତୁରିଗଲା। ସାଉଣ୍ଡ ଗାଡ଼ି ନ ଆସିବାରୁ ବରଯାତ୍ରୀ କେମିତି ଯିବେ ସେ ନେଇ ଚିନ୍ତାରେ ବର। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଡେରେଜାଙ୍ଗ ଡ୍ୟାମ ତଳ ରାସ୍ତାରେ। ରାସ୍ତା ଦେଇ ଯାଉଥିବା ପୋଲ ତଳକୁ ଭାରସାମ୍ୟ ହରାଇ ଏକ ଡିଜେ ଗାଡ଼ି ଓଲଟି ପଡ଼ିଛି। ଏମ୍କେ ପ୍ରଫେସନାଲ ଡିଜେ ଗାଡ଼ି କୁମଣ୍ଡ ଗ୍ରାମରୁ ଏକ ବାହାଘର ଶୋଭାଯାତ୍ରାରେ କରତରା ଗାଁକୁ ଯାଉଥିବା ବେଳେ ଗାଡ଼ିଟି ଡେରେଜାଙ୍ଗ ଡ୍ୟାମ ତଳ ରାସ୍ତାର ତଳକୁ ଭାରସାମ୍ୟ ହରାଇ ପୋଲ ତଳକୁ ଓଲଟି ପଡ଼ିଛି। ସେଥିରେ ବସିଥିବା ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।